ବଞ୍ଚାଅ, ବଞ୍ଚାଅ, ଏ ନଦୀ ଭିତରୁ ମତେ କିଏ ବାହାର କର।
ପ୍ରଜାପତିଟି ଗୋଟେ ପରୀରେ ପରିଣତ ହେଇଗଲା। ରାତିରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଭୂମିକମ୍ପ ହେଲା ପରି ତାଙ୍କ ଘର ହଲିବାକୁ ଲାଗିଲା। ଏହି କାହାଣୀଟି ଗୋଟେ ଗରିବ ମା ଚଢେଇର, ଯିଏକି ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଛୋଟ ଘରେ ତା ଝିଅ ସହିତ ରହୁଥିଲା। ମା ଚଢ଼େଇ ଅନେକ ପରିଶ୍ରମ କରି ତା ପରିବାର ଚଳଉଥିଲା। ହେଲେ ବି ସେ ତା ଛୋଟ ଝିଅର ସବୁ ଇଚ୍ଛାକୁ ପୂରଣ କରୁଥିଲା। ଏମିତି ଦିନେ ସେ ମା ଚଢ଼େଇ ତା ଝିଅକୁ ନେଇ ବଜାରକୁ ଯାଉଥିଲା।
ମା, ମା, ମୁଁ ଖେଳନା ନେବି, ମତେ ଗୋଟେ ଖେଳନା କିଣିଦିଅ ନା ମା। ଠିକ ଅଛି ମା, ତୁ ଖେଳନା ନବୁ ତ? ଚାଲ ଆମେ ସେ ଖେଳନା ଦୋକାନ ପାଖକୁ ଯିବା। ଆଚ୍ଛା ମା, କହିଲୁ ତୁ କଣ ଖେଳନା କିଣିବୁ? ମା, ମା, ମୁଁ ଏଇ ଫୁଟବଲଟା ନେବି, ମତେ ଫୁଟବଲଟା ଭାରି ଭଲ ଲାଗୁଛି। ଆଚ୍ଛା ଦୋକାନୀ ଭାଇ, ଏ ଫୁଟବଲଟା କେତେ ଟଙ୍କା?
ଏ ଫୁଟବଲର ଦାମ 40 ଟଙ୍କା।
କଣ ହେଲା ଭାଇନା, ଏ ବଲର ଦାମ 40 ଟଙ୍କା? ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ଆରେ ମା, ଆଜି ମୋ ପାଖରେ ପଇସା ନାହିଁ, ମୁଁ ଆଉ କେତେବେଳେ ଆସି ତୋ ପାଇଁ ଏ ବଲଟା କିଣିଦେବି। ଚାଲ ଆମେ ଏବେ ଘରକୁ ଯିବା। ନାଇଁ, ମୁଁ ଫୁଟବଲ ନେବି, ନହେଲେ ମୁଁ ଘରକୁ ଯିବିନି। ମତେ ଯେମିତି ହେଲେ ଫୁଟବଲଟା ଦରକାର ମା।
ଆରେ ଭଉଣୀ, ଛୁଆଟାକୁ ଆଉ କନ୍ଦାନ୍ତୁନି, ତା ପାଇଁ ଏ ଫୁଟବଲଟା କିଣି ଦିଅନ୍ତୁ ନା। ଆଚ୍ଛା କହିଲେ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ତ ମାତ୍ର 20 ଟଙ୍କା ଅଛି ଦୋକାନୀ ଭାଇ।
ଠିକ ଅଛି ଭଉଣୀ, ମତେ ସେ 20 ଟଙ୍କା ଦିଅନ୍ତୁ। ଆଜି ତମ ଝିଅ ପାଇଁ ମୁଁ ଏ ବଲଟାକୁ 20 ଟଙ୍କାରେ ହିଁ ବିକ୍ରି କରିବି।
ତାପରେ ମିକି ସେ ବଲ୍ ପାଇ ଭାରି ଖୁସି ହେଇଗଲା। ମିକି ବଲ୍କୁ ଧରି ନିଜ ଘରକୁ ଫେରୁଥାଏ। ହଠାତ୍ ତାର ନଜର ଗାଜର ହାଲୁଆ ଦୋକାନ ଉପରେ ପଡ଼ିଯାଏ। ଆଉ ମିକି କୁହେ,
ମା, ମା, ମତେ ଗାଜର ହାଲୁଆ ଖାଇବାକୁ ଦିଅ, ମତେ ଭାରି ଜୋରେ ଭୋକ ଲାଗିଲାଣି। ପ୍ଲିଜ ମା, ମତେ ଗୋଟେ ପ୍ଲେଟ କିଣିଦିଅ ନା।
ହଁ, ଆସ ଆସ, ମୋ ଠାରୁ ଗାଜର ହାଲୁଆ କିଣି ଖାଅ। ମୋ ଗାଜର ହାଲୁଆ ଭାରି ମିଠା ଆଉ ଖାଇବାକୁ ବି ଭାରି ସୁଆଦିଆ। ମାତ୍ର 30 ଟଙ୍କାରେ ଗୋଟେ ପ୍ଲେଟ।
ହେଲେ ମା, ମୋ ପାଖରେ ତ ଆଉ ପଇସା ନାହିଁ। ଯେତିକି ବି ପଇସା ଥିଲା ମୁଁ ତୋ ପାଇଁ ବଲ୍ କିଣିଦେଲି। ନାଇଁ ମା, ମୁଁ କିଛି ଜାଣିନି, ମୁଁ ଯେମିତି ହେଲେ ଗାଜର ହାଲୁଆ ଖାଇବି। ମତେ ତମେ ଗାଜର ହାଲୁଆ ଦିଅ। ଭାଇନା, ମତେ ଗୋଟେ ପ୍ଲେଟ ଗାଜର ହାଲୁଆ ବାକିରେ ଦେଇଥାଅ, ମୁଁ ଘରୁ ଯାଇ ଟଙ୍କା ନେଇ ଆସି ତମକୁ ଦେବି।
ନା ନା, ବାକି ଫାକି କିଛି ନାହିଁ। ପାଖରେ ତ ପଇସା ନାହିଁ, ଏଠିକି ଆସୁଛ କଣ ପାଇଁ? ହାତରେ ମୂଳରୁ 5 ପଇସା ନାହିଁ, ପୁଣି ଗାଜର ହାଲୁଆ ଖାଇବା ପାଇଁ ୟାଙ୍କର ଭାରି ଇଚ୍ଛା।
ଆରେ ମା ମିକି, ତୁ ଗାଜର ହାଲୁଆ ଖାଇବୁ ତ? ଚାଲ ତୋ ଘରକୁ ଚାଲ, ମୁଁ ଆଜି ତୋ ପାଇଁ ଘରେ ମୋ ନିଜ ହାତରେ ଗାଜର ହାଲୁଆ ତିଆରି କରିଦେବି।
ମା କଥା ମାନି ମିକୁ ମା ସାଙ୍ଗରେ ତା ଘରକୁ ଗଲା। ଆଉ ମା ଚଢ଼େଇ ଯେତେବେଳେ ରୋଷେଇ ଘରକୁ ଯାଇ ଦେଖେ ତ ତା ରୋଷେଇ ଘରେ ଗୋଟେ ବି ଗାଜର ନାହିଁ। ମା ଚଢ଼େଇ ବଜାରକୁ ଗାଜର କିଣିବା ପାଇଁ ଗଲା। ହେଲେ ଆଜି ବଜାରରେ ଗୋଟେ ବି ଦୋକାନରେ ଗାଜର ନଥିଲା। ଶେଷରେ ମା ଚଢ଼େଇ ଚାଲି ଚାଲି ସେଇ ଗାଜର ହାଲୁଆ ଦୋକାନ ପାଖକୁ ଗଲା। ହେଲେ ଏ କ'ଣ, ସେ ଗାଜର ହାଲୁଆ ଦୋକାନ ମଧ୍ୟ ବନ୍ଦ ହେଇଯାଇଥିଲା।
ଆଜି ମୋ ଝିଅଟା କେତେ ମନ କରିଥିଲା ଗାଜର ହାଲୁଆ ଖାଇବା ପାଇଁ, ହେଲେ ମୁଁ ଗୋଟିଏ ଗାଜର ପାଇଲିନି ଆଉ ଗାଜର ହାଲୁଆ ଦୋକାନ ବି ବନ୍ଦ ହେଇଗଲା। ଆରେ ଏ କ'ଣ, ଏତେ ଜୋରେ ବର୍ଷା କୁଆଡ଼ୁ ଆସିଲା? ମୁଁ ଯାଏ, ମୋ ଝିଅ ଘରେ ଏକା ଅଛି, ସେ ପୁଣି ମତେ ନ ପାଇ ଡରିଯିବ।
ଏମିତି କହି ମା ଚଢ଼େଇଟି ତା ଘରକୁ ଫେରୁଥିଲା। ମା ଚଢ଼େଇ ଫେରୁଥିଲା ବେଳେ ହଠାତ୍ ନଦୀରୁ ମା ଚଢ଼େଇକୁ କିଛି କାନ୍ଦିବାର ଶବ୍ଦ ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ, ଏ ନଦୀ ଭିତରୁ ମତେ କିଏ ବାହାର କର। ଏ ବୋତଲ ଭିତରେ ମୁଁ ବନ୍ଦୀ ହେଇଯାଇଛି, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଲାଗୁଛି ମୁଁ ମରିଯିବି। ବଞ୍ଚାଅ।
ଏକଥା ଶୁଣି ମା ଚଢ଼େଇ ଦେଖିଲା ଯେ ସେ ନଦୀ ଭିତରେ ଗୋଟେ ବୋତଲଟା ଭାସୁଥିଲା ଆଉ ସେ ବୋତଲ ଭିତରେ ଗୋଟେ ପ୍ରଜାପତି ବନ୍ଦୀ ଥିଲା। ମା ଚଢ଼େଇ ସେ ବୋତଲକୁ ଉପରକୁ ଆଣି ଖୋଲିଦେଲା। ହେଲେ ଏ କ'ଣ, ସେ ପ୍ରଜାପତିଟି ଗୋଟେ ପରୀରେ ପରିଣତ ହେଇଗଲା।
ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। କେତେ ଦିନରୁ ମୁଁ ଏ ବୋତଲରେ ବନ୍ଦୀ ହେଇଯାଇଥିଲି, ହେଲେ ତୋ ଲାଗି ଆଜି ମୁଁ ଏ ଦୁନିଆ ଦେଖିପାରିଲି। କିଏ ତମେ ଆଉ ଏ ବୋତଲ ଭିତରକୁ ତମେ କେମିତି ଗଲ? ମୁଁ ଗୋଟେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ପ୍ରଜାପତି କରି ଏ ବୋତଲ ଭିତରେ ବନ୍ଦୀ କରିଥିଲା। ମୁଁ ନଦୀ ଭିତରେ ଥାଏ, ହେଲେ ମତେ କେହି ବି ଦେଖିପାରନ୍ତିନି। ଅତ୍ୟଧିକ ବର୍ଷା ହେଲେ ଏ ବୋତଲ ବାହାରକୁ ଆସେ ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୁଏ। ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକେ, ହେଲେ ସମସ୍ତେ ମତେ ଭୂତ ଭାବି କେହି ବି ଏ ବୋତଲର ଠିପିକୁ ଖୋଲନ୍ତିନି। ହେଲେ ଚଢ଼େଇ, ତୁ ଆଜି ମୋ ଜୀବନ ବଞ୍ଚେଇଛୁ। ମୁଁ ତୋର ଏ ଉପକାରକୁ କେବେ ବି ଭୁଲି ପାରିବିନି। କହ ଚଢ଼େଇ, ତୋର କ'ଣ ଦରକାର? ତୁ ମତେ ଯାହା ମାଗିବୁ ମୁଁ ତୋତେ ସବୁ ଦେବି। ନାଇଁ ପରୀ, ମୋର ସେମିତି କିଛି ଦରକାର ନାହିଁ। କଥା କ'ଣ କି, ଆଜି ମୋ ଝିଅର ଗାଜର ହାଲୁଆ ଖାଇବାକୁ ଭାରି ଇଚ୍ଛା ଥିଲା, ହେଲେ ବଜାରରେ ଗୋଟିଏ ବି ଗାଜର ମୁଁ ପାଇଲିନି। ଆଉ ଏବେ ମୋ ଛୁଆଟା ଭାରି ଜିଦ୍ଦି କରି ବସିଥିବ। କଥା କ'ଣ କି ପରୀ, ତମେ ମତେ ଗୋଟେ ଗାଜର ଦିଅ। ସତରେ ଚଢ଼େଇ, ତୁ ବହୁତ ସରଳ। ତୁ ଚାହିଁଥିଲେ ମତେ ସୁନା ଟଙ୍କା ମାଗି ପାରିଥାନ୍ତୁ, ହେଲେ ତୋ ଝିଅର ଖୁସି ପାଇଁ ତୁ ମତେ ଗାଜର ମାଗିଲୁ। ହଉ, ମୁଁ ତତେ ଗୋଟେ ଗାଜର ମଞ୍ଜି ଦେବି। ତୁ ସେ ଗାଜର ମଞ୍ଜିକୁ ନେଇ ତୋ ଅଗଣାରେ ପୋତିଦେବୁ। ସକାଳେ ଯେବେ ତୁ ଦେଖିବୁ, ତୁ ଗୋଟେ ବଡ଼ ଗାଜର ପାଇବୁ। ସେ ଗାଜରକୁ ତୁ ଅନେକ ଦିନ ଯାଏଁ ଗାଜର ହଲୁଆ କରି ଖାଇପାରିବୁ।
ଏମିତି କହି ସେ ପରୀ ଚଢ଼େଇକୁ ଗୋଟେ ଗାଜର ମଞ୍ଜି ଦେଲା। ଆଉ ସେ ଚଢ଼େଇ ଗାଜର ମଞ୍ଜିକୁ ନେଇ ତା ଘରକୁ ଗଲା। ସେ ତା ଅଗଣାରେ ସେ ଗାଜର ମଞ୍ଜିକୁ ପୋତିଦେଲା। ରାତି ସାରା ଜୋରେ ବର୍ଷା ହଉଥିଲା। ଚଢ଼େଇ ଓ ତା ଝିଅ ରାତିରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଭୂମିକମ୍ପ ହେଲା ପରି ତାଙ୍କ ଘର ହଲିବାକୁ ଲାଗିଲା। ସକାଳୁ ବର୍ଷା ଛାଡ଼ିଗଲା। ମା ଚଢ଼େଇ ଘରୁ ବାହାରି ଆସି ଦେଖେ ତ ତାଙ୍କ ଅଗଣାରେ ଗୋଟେ ବଡ଼ ଗାଜର ହେଇଛି। ସେ ବଡ଼ ଗାଜର ଦେଖିବା ପାଇଁ ତାଙ୍କ ପଡ଼ୋଶୀ ମଧ୍ୟ ସବୁ ଚାଲି ଆସିଲେ।
ଆଲୋ ଚଢ଼େଇ, ତୁ ଏତେ ବଡ଼ ଗାଜର ଚାଷ କଲୁ କେମିତି? ଆରେ ବାପରେ, ଏ ଗାଜରଟା ତ ବହୁତ ବଡ଼ ହେଇଛି, ମୁଁ ତ ବିଶ୍ୱାସ ବି କରିପାରୁନି। ମା ମା, ମତେ ତମେ ଜଲ୍ଦି ଗାଜର ହାଲୁଆ ତିଆରି କରିଦିଅ ନା। ଆରେ ହଁ ଝିଅ, ମୁଁ ଆଗ ତୋ ପାଇଁ ଏ ଗାଜର ହାଲୁଆ କରିଦେବି, ହେଲେ ତୁ ଟିକେ ଅପେକ୍ଷା କର, ମୁଁ ଘରୁ ଛୁରୀ ଆଣି ଆସେ, ଏ ଗାଜରକୁ କାଟିଦିଏ।
ଏମିତି କହି ମା ଚଢ଼େଇ ଘରୁ ଛୁରୀ ଆଣି ଆସେ।
ଆଲୋ ଚଢ଼େଇ, ତୁ ଏ ଛୁରୀରେ ଏତେ ବଡ଼ ଗାଜରକୁ କାଟି ପାରିବୁନି। ମୋ ପାଖରେ ଗଛ କାଟିବା କଟୁରୀ ଅଛି, ମୁଁ ମୋ ଘରୁ ଏବେ ଆଣୁଛି, ଆମେ ମିଶିକି କାଟିବା ଏ ଗାଜରକୁ।
ବଡ଼ ଗାଜର କଥା ସଙ୍ଗେ ସଙ୍ଗେ ଜଙ୍ଗଲ ସାରା ପ୍ରଚାର ହେଇଗଲା। ଆଉ ସେ ବଡ଼ ଗାଜର କଥା ଶୁଣି ରାଜା ମଧ୍ୟ ମିନୁ ଚଢ଼େଇ ଘରକୁ ଆସିଲେ। ସମସ୍ତେ ମିଶି ସେ ବଡ଼ ଗାଜରକୁ କାଟିବାକୁ ଲାଗିଲେ। ଆଉ ମା ଚଢ଼େଇ ମଧ୍ୟ ସେ ଗାଜରକୁ ନେଇ ଗାଜର ହାଲୁଆ କଲା ଆଉ ସବୁ ଚଢ଼େଇକି ଗାଜର ହାଲୁଆ ଖାଇବାକୁ ଦେଲା। ମା ଚଢ଼େଇର ହାତ ତିଆରି ଗାଜର ହାଲୁଆ ରାଜାଙ୍କୁ ଭାରି ବଢ଼ିଆ ଲାଗିଲା।
ଆରେ ବା ଚଢ଼େଇ, ତୁ ତ ବହୁତ ଭଲ ଗାଜର ହାଲୁଆ ତିଆରି କରିଛୁ। ମୁଁ ତତେ ରାଜପ୍ରସାଦରେ ରୋଷେଇଆ ଚାକିରି ଦଉଛି। କାଲିଠାରୁ ତୁ ଯାଇ ରାଜପ୍ରସାଦରେ ରୋଷେଇ କରିବୁ। ଆଉ ହଁ, ଏତେ ବଡ଼ ଗାଜର ଚାଷ କରିଥିବାରୁ ତତେ ମୁଁ ପୁରସ୍କାର ଦଉଛି।
ଏମିତି କହି ସେ ଜଙ୍ଗଲର ରାଜା ଚଢ଼େଇକୁ ଗୋଟେ ସୁନା ଟଙ୍କାର ଥଳି ଦେଲେ। ଆଉ ଚଢ଼େଇ କାମ ପାଇ ମଧ୍ୟ ଭାରି ଖୁସି ହେଇଗଲା। ଆଉ ମା ଚଢ଼େଇଟି ସେ ବଡ଼ ଗାଜରକୁ କାଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ବାଣ୍ଟିଦେଲା। ଆଉ ସବୁ ପକ୍ଷୀମାନେ ସେ ଗାଜରକୁ 7 ଦିନ ଧରି ଗାଜର ହାଲୁଆ କରି ଖାଇଲେ। ରାଜପ୍ରସାଦରେ ମା ଚଢ଼େଇ ରୋଷେଇଆର ଚାକିରି ପାଇଲା। ପ୍ରତ୍ୟେକ ମାସରେ ରାଜା ଚଢ଼େଇକୁ ବହୁତ ଟଙ୍କା ଦିଅନ୍ତି। ଆଉ ଏବେ ସେ ମା ଚଢ଼େଇ ତା ଛୋଟ ଝିଅ ସହିତ ବହୁତ ଖୁସିରେ ରହିଥାଏ। ସିଏ ଚାକିରି କରିବାରୁ ତାର ଏବେ କୌଣସି ଜିନିଷରେ ଅଭାବ ମଧ୍ୟ ନଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ। ମଧୁବନ ଜଙ୍ଗଲରେ ଅନେକ ପକ୍ଷୀମାନେ ବାସ କରନ୍ତି। ଆଉ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ଥାଏ। ସେ କାଉର ପରିବାରରେ କାଳୁ କାଉ, ଗୋରୀ କାଉ ଓ ତା ପୁଅ ଜଗୁ ରହୁଥାନ୍ତି। କାଳୁ କାଉ ବହୁତ ରାଗି ସ୍ୱଭାବର। ସିଏ ବିନା ଦୋଷରେ ତା ପୁଅ ଜଗୁକୁ ସବୁବେଳେ ମାରୁଥାଏ। ଏମିତି ଥରେ କାଳୁ କାଉ ତା ସ୍ତ୍ରୀ ସହ ତା ବସାରେ ବସି କଥା ହଉଥାଏ।
ଆଲୋ ଗୋରୀ, ଜଗୁ କୁଆଡ଼େ ଯାଇଛି? ସକାଳ ଠାରୁ ମୁଁ ତାକୁ ଏଯାଏଁ କାହିଁ ଦେଖୁନି ତ।
ହେଇଟି ଜଗୁ ବାପା, ଆମ ଜଗୁ ନଈଆଡ଼େ ପାଣି ପିଇବାକୁ ଯାଇଛି ପରା। ଆଲୋ ହେଇଲୋ ଦେଖ, ମୋ ପୁଅର ନାଁ ନଉନୁ ମୋ ପୁଅ ଚାଲି ଆସିଲା।
ଆରେ ଜଗୁ, ତୋ ପକ୍ଷୀ ଏମିତି ଓଦା କେମିତି ହେଲା? ତୋ ଦେହଟାକୁ କଣ ପୁରା ଓଦା କରି ଆସିଛୁ?
ବାପା, ନଦୀ ପାଖରେ ଆମେ ସାଙ୍ଗମାନେ ଖେଳୁଥିଲୁ, ମୁଁ ନଦୀ ପାଣିରେ ପଡ଼ିଗଲି, ସେଥିପାଇଁ ମୋ ଦେହ ଓଦା ହେଇଗଲା।
ଜଗୁର ଏତିକି କଥାରେ କାଳୁ କାଉ ପୁରା ରାଗିଯାଏ। କାଳୁ କାଉ ଗୋଟେ ବାଡ଼ି ଉଠାଏ ଆଉ ସେ ବାଡ଼ିରେ ଜଗୁକୁ ବହୁତ ବାଡ଼ାଏ।
ବାପା, ମତେ ବାଡ଼ିରେ ବାଡ଼ାଅନି, ବାଡ଼ିରେ ବାଡ଼େଇଲେ ମତେ ଜୋରେ କାଟୁଛି। ବାପା, ମତେ ଭାରି କଷ୍ଟ ହଉଛି। ହେଇଟି ଜଗୁ ବାପା, ଛୁଆଟାକୁ ଏମିତି କଣ ବାଡ଼ଉଛ ଯେ? ଛୁଆଟା କଣ ଯଦି ଟିକେ ଭୁଲ କରିଦେଇଛି, ତାକୁ ଆମେ ବୁଝେଇଲେ ହବନି? ତମେ ଆଉ ମାରନି ତାକୁ।
ଚୁପ୍ କର ଗୋରି, ତୋ ଉପରେ ଦିଟା ଥୋଇଦେବି ଯେ ତୁ ଏକାବେଳେ ସାଇଜ ହେଇଯିବୁ। ତୋରି ଗେଲବସର ପାଇଁ ଆଜି ତା ମୁହଁ ବଢି ଯାଇଛି। କହିଲା କଣ ନା ତାକୁ ମାରେନି।
ତାପରେ କାଳୁ କାଉ ଜଗୁକୁ ବହୁତ ବାଡ଼ାଏ ଆଉ ବାଡ଼େଇ ସାରି ସେ ନଦୀ ପାଖକୁ ପାଣି ପିଇବାକୁ ଚାଲିଯାଏ।
ଆରେ ପୁଅ ଜଗୁ, ତୁ କାହିଁକି ଏତେ ଦୁଷ୍ଟ ହଉଛୁ କହିଲୁ? ସବୁବେଳେ ତୋ ବାପା ତତେ କେତେ ବାଡ଼ଉଛନ୍ତି। ମୋ ବାପାଟା ପରା। ତୁ ଆଉ ଦୁଷ୍ଟ ହୋନି। ତୁ ତ ଜାଣିଛୁ ତୋ ବାପା କେତେ ରାଗି। ମା, ମୁଁ ଜମାରୁ ବି ଦୁଷ୍ଟ ହଉନି। ମୁଁ ପାଣି ପିଉ ପିଉ ପାଣିରେ ଟିକେ ଓଦା ହେଇଗଲି, ଏଇଟା କଣ ମା ଦୁଷ୍ଟାମି? ବାପା ତ ମତେ ସବୁବେଳେ ବାଡ଼ଉଛନ୍ତି। ସିଏ ମତେ ବାଡ଼େଇବା ପାଇଁ ବାହାନା ହିଁ ଖୋଜୁଛନ୍ତି। ମୋର ଯେତେକ ସାଙ୍ଗ, ତାଙ୍କ ବାପା ମାନେ ତାଙ୍କୁ ଜମାରୁ ବାଡ଼ଉନାହାନ୍ତି, ହେଲେ ମୋ ବାପା ମତେ ସବୁବେଳେ ବାଡ଼ଉଛନ୍ତି।
ଆଉ ସେଇ ଜଙ୍ଗଲରେ ମିନୁ ଚଢେଇର ପରିବାର ମଧ୍ୟ ରହୁଥାନ୍ତି। ମିନୁ ଚଢେଇର ପରିବାରରେ ମିନୁ ଚଢେଇ, ତା ସ୍ୱାମୀ ରଘୁ ଚଢେଇ ଓ ତା ଝିଅ ମିକି। ସେମାନଙ୍କ ଭିତରେ ବହୁତ ଭଲ ପାଇବା ଥାଏ। ସେମାନେ ସବୁବେଳେ ହସ ଖୁସିରେ ରହୁଥାନ୍ତି।
ବାପା, ବାପା, ତମେ ପାଣି ଭିତରକୁ ପଶିଯାଅ, ମୁଁ ତମ ଉପରେ ବସି ପହଁରା ଶିଖିବି।
ମୋ ସୁନା ଝିଅଟା। ଆରେ ମା ମିକି, ତୁ ପାଣିରେ ପହଁରା ଶିଖୁ ଶିଖୁ ଯଦି ତୋ ନାକରେ ପାଣି ପଶିଯିବ, ତୁ ମୋ ଉପରେ ରାଗିବୁନି ତ?
ଯାଇଲ ମିକୁ ବାପା, ତମକୁ ଆଉ ଜମାରୁ ପାରି ହବନି। ସବୁବେଳେ ପିଲାଙ୍କ ସାଙ୍ଗରେ ମିଶି ପିଲା ହେଇଯାଉଛ।
ଆରେ ମିନୁ, ତମେ ନିଜେ କହିଲ, ଆଉ କଣ ମୋ ପିଲାବେଳ ଫେରି ଆସିବ? ମୁଁ ଯଦି ମୋ ଝିଅ ସହ ଟିକେ ଖେଳିଦେଲି, ତାହେଲେ କଣ ଅସୁବିଧା ହେଇଗଲା କହିଲ?
ଯାଇଲ ଚିକୁ ବାପା, ଥରେ ପିଲାଦିନ ଗଲା ପରେ ଆଉ କଣ ପିଲାଦିନ ଫେରିଆସ? ତମକୁ ତ ଜମାରୁ ବି ପାରିହବନି।
ଜାଇଲ ମିନୁ, ସେଇଥିପାଇଁ ପରା ମୁଁ ମୋ ଝିଅ ସହିତ ମିଶିକି ଖେଳୁଛି। ସେଇଥିପାଇଁ ପରା ମୁଁ ମୋ ଝିଅ ଭିତରେ ମୋ ପିଲାଦିନକୁ ଦେଖିପାରୁଛି। ଜାଇଲ ମିନୁ, ମୁଁ ମୋ ପିଲାଦିନେ ଯୋଉଟା କରିପାରିନି, ଏବେ ସେଇଟା ମୋ ଝିଅ ମିକି ସାଙ୍ଗରେ କରୁଛି।
ବାପା, ବାପା, ତାହେଲେ ତମେ ରେଡି ହେଇଯାଅ, ମୁଁ ଏବେ ତମ ଉପରେ ବସି ପହଁରା ଶିଖିବି।
ତାପରେ ମିକି ତା ବାପା ଉପରକୁ ଡେଇଁ ପଡ଼େ। ବାପ ଝିଅ ମିଶି ପାଣିରେ ବହୁତ ଖେଳୁଥାନ୍ତି। ମିନୁ ଚଢ଼େଇ ଏସବୁ ଦେଖି ଭାରି ଖୁସି ହେଉଥାଏ।
ହେଇଟି ଶୁଣୁଛ ମିକୁ ବାପା, ତମ ବାପ ଝିଅଙ୍କର ସେତିକି ଖେଳ ଥାଉ, ଚାଲ ଜଲ୍ଦି ଘରକୁ ଯିବା, ଘରେ ତେଣେ ମୋର ବହୁତ କାମ।
ତାପରେ ସେମାନେ ସମସ୍ତେ ଘରକୁ ଚାଲିଯାଆନ୍ତି। ସେପଟେ କାଳୁ କାଉ ନଦୀରୁ ପାଣି ପିଇ ଫେରିବା ସମୟରେ ଗୋଟେ ପିଜୁଳି ଦେଖେ।
ଆରେ ବା, ମତେ ତ ଗୋଟେ ପିଜୁଳି ମିଳିଗଲା। ଏ ପିଜୁଳିକୁ ଦେଖି ଲାଗୁଛି ଏଇଟା ଭାରି ମିଠା ହେଇଥିବ। ମୁଁ ଯାଉଛି, ଏ ପିଜୁଳିକୁ ନେଇ ମୋ ଘରକୁ ଯିବି, ତାକୁ ବସି ଆରାମରେ ଖାଇବି।
ଆଉ ତାପରେ କାଳୁ କାଉ ସେ ପିଜୁଳିକୁ ନିଜ ଥଣ୍ଟରେ ଉଠେଇ ନିଏ। କିଛି ଦୂର ଗଲା ପରେ କାଳୁ କାଉ ଥଣ୍ଟରୁ ହଠାତ୍ ସେ ପିଜୁଳିଟା ନଦୀ ପାଣିରେ ପଡ଼ିଯାଏ। କାଳୁ କାଉ ଯେତେ ଚେଷ୍ଟା କରେ ସେ ପିଜୁଳି ଆଣିବା ପାଇଁ, ହେଲେ ସେ ପିଜୁଳି ନଈ ପାଣିରେ ଭାସିଯାଏ। ଆଉ କାଳୁ କାଉ ବହୁତ ଜୋରରେ ରାଗିଯାଏ। ରାଗିଯାଇ କାଳୁ କାଉ ତା ଘରକୁ ଫେରିଯାଏ।
ହେଇଟି ଜଗୁ ବାପା, ତମେ ଆସିଗଲଟି? ହଉ ହଉ, କଣ ମୋ ପାଇଁ ଖାଇବାକୁ ଆଣିଛ କହିଲ?
ଆସେ, ତୁ ମତେ ଖାଇଦେ, ମତେ ଖାଇଦେଇ ତୋ ପେଟକୁ ପୁରା କରିଦେ।
ମଲା ମୋର, ମୁଁ ଏମିତି କଣ କହିଦେଲି ଯେ ତମେ ଏତେ ଜୋରେ ରାଗି ଯାଉଛ ବା?
କାଳୁ କାଉର ପିଜୁଳି ପଡ଼ିଯାଇଥିବାରୁ କାଳୁ କାଉ ସେଇ ରାଗରେ ତା ଘର ଲୋକ ଉପରେ ରାଗ ସୁଝଉଥାଏ।
ଆଲୋ ଗୋରି, ଆମ ବସା କେମିତି ଭାଙ୍ଗିଲା?
କଥା କଣ କି ଜଗୁ ବାପା, ଜଗୁ ଟିକେ ବସାରେ ଖେଳୁଥିଲା, ଆଉ ସେ ଖେଳୁ ଖେଳୁ ବସାଟା ଟିକେ ଭାଙ୍ଗିଗଲା।
ତାପରେ କାଳୁ କାଉ ରାଗିଯାଇ ଗୋଟେ ବାଡ଼ି ଧରେ ଆଉ ସେ ବାଡ଼ିରେ ଜଗୁକୁ ବହୁତ ମାରେ। ଜଗୁ ତା ବାପାକୁ ଯେତେ ବି ଛାଡ଼ିଦେବା ପାଇଁ ରିକ୍ୱେଷ୍ଟ କଲେ ବି ଜଗୁ ବାପା କାଳୁ କାଉ ଜମା ବି ତା କଥା ଶୁଣେନି।
କାଳୁ ଭାଇ, ତମକୁ ଟିକେ ଖରାପ ଲାଗୁନି? ଏ ନିରୀହ ଛୁଆଟା ଏମିତି କଣ କରିଦେଲା ଯେ ତାକୁ ତମେ ଗୋରୁ ଗାଈ ପରିକା ମାରି ପକଉଛ?
ହେଇଟି ମିନୁ, ତୁ ଯାଇକି ତୋ କାମ କର, ଆମ ଘର ଭିତରେ ତୋର ମୁଣ୍ଡ ପୁରେଇବା ଜମା ବି ଦରକାର ନାହିଁ। ଜାଇଲ ମିନୁ, ମତେ ତ ଲାଗୁଛି ଏ କାଳୁ ବାହାରେ କିଛି ହଜେଇ ଆସିଛି, ଆଉ ସେଇ ରାଗକୁ ତା ପରିବାର ଉପରେ ସୁଝଉଛି। ଚାଲ ମିନୁ, ଆମେ ଏଠାରୁ ଚାଲିଯିବା, ସେମାନଙ୍କ କଥା ସେମାନେ ବୁଝନ୍ତୁ।
ଆଉ ତାପରେ ମିନୁ ଚଢେଇର ପରିବାର ସେଠାରୁ ଚାଲିଯାଆନ୍ତି। ଏମିତିରେ ରାତି ହେଇଯାଏ। ରାତିରେ କାଳୁ କାଉର ପରିବାରରେ ସମସ୍ତେ ଶୋଇଥାନ୍ତି। ହଠାତ୍ ଜଗୁ ଉଠିଯାଏ ଆଉ ଜଗୁ ଜଙ୍ଗଲ ଭିତରକୁ ଚାଲିଯାଏ। କାଳୁ କାଉର ମାଡ଼ ଭୟରେ ଜଗୁ ନିଷ୍ପତ୍ତି ନିଏ ଯେ ସେ ଆଉ କେବେ ଘରକୁ ଫେରିବନି। ସେଥିପାଇଁ ଜଗୁ ରାଗିକି ଜଙ୍ଗଲ ଭିତରକୁ ଚାଲିଯାଏ।
ସବୁ ବାପା ମାନେ ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଉଛନ୍ତି, ଆଉ ମିକି ବାପା ତ ମିକିକୁ ବହୁତ ଭଲ ପାଉଛନ୍ତି। ହେଲେ ମୋ ବାପା ସବୁବେଳେ ରାଗୁଛନ୍ତି। ସେ ସବୁବେଳେ ଚାହିଁ ବସୁଛନ୍ତି ମତେ କେମିତି ବାଡ଼େଇକି ତାଙ୍କ ରାଗ ସୁଝେଇବେ। ନା, ମୁଁ ଆଉ ସେ ଘରକୁ ଯିବିନି, ମୁଁ ଏଇ ଜଙ୍ଗଲରେ ରହିବି।
ଏମିତି କହି ଜଗୁ ବହୁତ ଜୋରେ କାନ୍ଦୁଥାଏ ଆଉ ଜଗୁର କାନ୍ଦ ମିକିକୁ ଶୁଣାଯାଏ।
ମାମା, ମାମା, ଜଲ୍ଦି ଉଠ, ବାହାର କାହାର ଗୋଟେ କାନ୍ଦିବାର ଶୁଣାଯାଉଛି। ମା, ଏତେ ରାତିରେ କିଏ ଜଙ୍ଗଲରେ କାନ୍ଦୁଛି? ମାମା, ତମେ ବି ମତେ ଜମା ଭଲ ପାଉନ। ବାପା ଯେତେବେଳେ ମତେ ବାଡ଼ଉଛନ୍ତି, ତମେ କେତେବେଳେ ବି ଅଟକଉନ। ହେଇଟି ମିକୁ ବାପା, ତମେ ଟିକେ ଜଲ୍ଦି ଉଠ। ଶୁଣୁନ, ବାହାରେ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଣାଯାଉଛି।
ଆରେ ହଁ ତ ଚିକୁ ବୋଉ, ବାହାରେ ଗୋଟେ କାହାର କାନ୍ଦିବାର ଶବ୍ଦ ଶୁଣୁଛି। ମତେ ଲାଗୁଛି ଆମ ଘରଠାରୁ ଅଳ୍ପ ଦୂରରେ କିଏ ଗୋଟେ ଛୋଟ ପକ୍ଷୀ ବସି କାନ୍ଦୁଛି। ଚାଲିଲ ଚାଲିଲ, ଆମେ ଯାଇ ଦେଖିବା।
ଆଉ ତାପରେ ମିନୁ ଚଢ଼େଇ ଓ ତା ସ୍ୱାମୀ ରଘୁ ଚଢ଼େଇ ଦୁହେଁ କାନ୍ଦ ଶୁଭୁଥିବା ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। କିଛି ଦୂରରୁ ସେମାନେ ଦେଖନ୍ତି ଯେ ଜଗୁ ଗୋଟେ ଗଛ ଡାଳ ଉପରେ ବସି କାନ୍ଦୁଥାଏ।
ଆରେ ପୁଅ ଜଗୁ, ତୁ ଏତେ ରାତିରେ ଏଠି ବସି କାନ୍ଦୁଛୁ କଣ ପାଇଁ?
ଆରେ ପୁଅ ଜଗୁ, ତୁ କାନ୍ଦୁଛୁ କଣ ପାଇଁ? ଆଉ ଏତେ ରାତିରେ ତୁ ଏ ଜଙ୍ଗଲ ଭିତରେ କଣ କରୁଛୁ?
ଅଙ୍କଲ, ମତେ ବାପା ବାଡ଼େଇଲେ। ମୁଁ କିଛି ବି ଭୁଲ କରିନି ଅଙ୍କଲ। ମତେ ବାପା ସବୁବେଳେ ବିନା ଦୋଷରେ ବାଡ଼େଇ ଚାଲିଛନ୍ତି, ସେଥିପାଇଁ ମୁଁ ରାଗିଯାଇ ସେ ଘର ଛାଡ଼ି ଚାଲି ଆସିଛି। ହେଇଟି ମିକୁ ବାପା, ମତେ ଲାଗୁଛି ଜଗୁ ରାଗିଯାଇ ଘରୁ ବାହାରେ ଆସିଛି। ଆମେ ଯଦି ଜଗୁକୁ ଏଠି ଏକାଠି ଛାଡ଼ି ଦେଇ ଚାଲିଯିବା, ତାହେଲେ ଜଗୁ ଏଠୁ ଆଉ କୁଆଡ଼େ ପଳେଇବ। ଚାଲ, ଆମେ ଗୋଟେ କାମ କରିବା, ଜଗୁକୁ ଆମ ସାଙ୍ଗରେ ଘରକୁ ନେଇଯିବା।
ପୁଅ ଜଗୁ, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ। ଆମ ଘରେ ମିକୁ ଅଛି, ତୁ ମିକୁ ସାଙ୍ଗରେ ରହିଯିବୁ।
ନାଇଁ ଅଙ୍କଲ, ମୁଁ ଯିବିନି, ନହେଲେ କାଲି ସକାଳେ ପୁଣି ବାପା ମତେ ଆସି ଆହୁରି ବାଡ଼େଇବେ। ଆରେ ପୁଅ ଜଗୁ, ତୁ ଜମାରୁ ଡରନି, ତୋ ବାପା ତତେ ଆଉ କେବେ ବି ବାଡ଼େଇବେନି, ମୁଁ ତତେ କଥା ଦଉଛି।
ଆଉ ତାପରେ ମିନୁ ଚଢ଼େଇ ଓ ରଘୁ ଚଢ଼େଇ ଦୁହେଁ ଜଗୁକୁ ନିଜ ସାଙ୍ଗରେ ଘରକୁ ନେଇଯାଆନ୍ତି। ଆଉ ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ।
ହେଇଟି ମିକୁ ବାପା, ଯଦି ତମକୁ ଗୋରୀ ଦିଦି ଆଉ କାଳୁ ଭାଇ ଜଗୁ ବିଷୟରେ କିଛି ପଚାରନ୍ତି, ତାହେଲେ ତମେ ଜମାରୁ କହିବନି ଜଗୁ ଆମ ପାଖରେ ଅଛି। ଦେଖିବା କାଳୁ ଭାଇ କଣ କରୁଛନ୍ତି। ହେଇଟି ଜଗୁ ବାପା, କେତେ ମଜା ଶୋଇଛ ଯେ, ଜଲ୍ଦି ଉଠ। ଦେଖ, ଜଗୁ ବସାରେ ନାହିଁ। ମତେ ଲାଗୁଛି ଜଗୁ କୁଆଡେ ପଳେଇଛି।
ଆଲୋ ଗୋରୀ, ଆମ ପୁଅ ଜଗୁ କୁଆଡେ ଗଲା? ରାତିରେ ତ ସେ ଆମ ପାଖରେ ଶୋଇଥିଲା, ଏବେ ପୁଣି ଜଗୁ କୁଆଡେ ପଳେଇଲା?
ତମକୁ ତ ମୁଁ ସବୁବେଳେ ମନା କରୁଛି ମୋ ପୁଅକୁ ଜମାରୁ ବାଡ଼ାଅନି ବୋଲି, ହେଲେ ତମେ ମୋ କଥା କେବେ ଶୁଣିଲନି। ମୋ ଜଗୁକୁ ସବୁବେଳେ ମନ ଇଚ୍ଛା ବାଡ଼େଇ ଚାଲିଲ, ଆଉ ଆଜି ସେଇଥିପାଇଁ ମୋ ପୁଅ ଜଗୁ ଘର ଛାଡ଼ି ପଳେଇଲା।
ଆରେ ପୁଅ ଜଗୁ, ତୁ କୁଆଡେ ଯାଇଛୁ? ଜଲ୍ଦି ଫେରି ଆସେ, ମୁଁ ତୋ ବିନା ଜମାରୁ ରହିପାରିବିନି। ମୋ ବାପାଟା ପରା, ତୁ କୋଉଠି ଅଛୁ? ଜଲ୍ଦି ଚାଲିଆ। ଏ ଗୋରୀ, ଚାଲ ଆମେ ଯାଇ ଜଗୁକୁ ଖୋଜିବା। ମୁଁ କଥା ଦଉଛି, ମୁଁ ମୋ ପୁଅ ଜଗୁକୁ ଆଉ କେବେ ବି ବାଡେଇବିନି।
ଆଉ ତାପରେ ଗୋରୀ ଆଉ କାଳୁ କାଉ ଦୁହେଁ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ହେଇଟି ମିନୁ, ମୋ ପୁଅ ଜଗୁ ଘର ଛାଡ଼ି ଚାଲି ଯାଇଛି। ମତେ ଭାରି ଚିନ୍ତା ଲାଗୁଛି, ମୋ ପୁଅ କୋଉଠି ଆଉ କେମିତି ଅବସ୍ଥାରେ ଥିବ। ଦେଖିଲଟି କାଳୁ ଭାଇ, ମୁଁ ତମକୁ ଆଗରୁ କେତେ ଥର ମନା କରିଛି ତମେ ଜଗୁକୁ ବାଡ଼ାଅନି, ହେଲେ ତମେ ତ କାହା କଥା ଶୁଣନି। ବାହାର ରାଗ ସବୁବେଳେ ଆସି ଜଗୁ ଉପରେ ଝଡ଼ାଅ, ଆଉ ତମରି ପାଇଁ ଆଜି ଜଗୁ ଘର ଛାଡ଼ି ଚାଲିଗଲା।
ହଁ ମିନୁ, ମୁଁ ଭୁଲ କରିଛି। ଛୋଟ ଛୋଟ କଥାରେ ମୋ ପୁଅକୁ ସବୁବେଳେ ମୁଁ ବାଡେଇଛି।
କେତେବେଳେ ବି ମୋ ବାପାର କର୍ତ୍ତବ୍ୟ କରିନି। ମୁଁ ତତେ କଥା ଦଉଛି, ଯଦି ମୋ ପୁଅ ମିଳିଯାଏ ତାହେଲେ ମୁଁ ମୋ ପୁଅକୁ ଆଉ କେବେ ବି ବାଡେଇବିନି।
ହେଇଟି କାଳୁ ଭାଇ, ତମେ ମତେ କଥା ଦେଇଛ ଜଗୁକୁ ଆଉ କେବେ ବି ବାଡ଼େଇବନି। ଏବେ ମୁଁ କହୁଛି, ଜଗୁ ମୋ ପାଖରେ ଅଛି।
ତାପରେ ମିନୁ ଚଢ଼େଇ ଜଗୁକୁ ଘର ବାହାରକୁ ନେଇ ଆସେ ଆଉ କାଳୁ କାଉ ଜଗୁକୁ କୁଣ୍ଢେଇ ପକାଏ।
ବାପା, ତମେ ଆଉ ମନ ଦୁଃଖ କରନି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ତମେ ମତେ ବାଡ଼ାଇଲେ ବାଡ଼ାଅ ପଛେ, ହେଲେ ବାପା, ମତେ ଜୋରେ ବାଡ଼େଇବନି, ଟିକେ ଧୀରେ ବାଡ଼େଇବ।
ତାପରେ କାଳୁ କାଉ ଜଗୁର କଥା ଶୁଣି କାନ୍ଦିବାକୁ ଲାଗେ। କାଳୁ କାଉ ଜଗୁ ଓ ତା ସ୍ତ୍ରୀକୁ ନିଜ ଘରକୁ ନେଇ ଚାଲିଯାଏ। ସେବେଠାରୁ କାଳୁ କାଉ କେବେ ବି ଜଗୁକୁ ମାରେନି। ସେ ସବୁବେଳେ ତା ପରିବାରକୁ ହସ ଖୁସିରେ ରଖୁଥାଏ।